ଆମ ଗାଁକୁ, ଆମ ଗାଁ ମନ୍ଦିରକୁ। ସେଠି ଆମର ଆଜି ଗୋଟେ ପୂଜା ହେଉଛି। ଆଉ ଦାଦା, ଆଜି ୟାର ସେକେଣ୍ଡ ଜନ୍ମଦିନ। ତ ତା ଜନ୍ମଦିନ ଘରେ ବା ଭାବିଥିଲୁ କରିବୁ ବୋଲି, ହେଲେ ଘରେ ହେଇପାରିଲାନି। ସେଇଥିପାଇଁ ଆମେ ଆମ ଗାଁରେ ଯେଉଁ ଶିବ ଠାକୁରଙ୍କର ମନ୍ଦିର ଅଛି, ତ ସେଠି ଆଜି ଆମେ କରିଦେଉଛୁ। ଆଜି ଅଁଳା ନବମୀ, ତ ସମସ୍ତେ କହିଲେ ମନ୍ଦିରରେ କରିଦେ, ଭଲ ହେବ। ସେଥିପାଇଁ ଆଜି ଆମେ ମନ୍ଦିରରେ ଯାଉ କରିଦେବୁ ବୋଲି ଭାବିକି ସେଇ ମନ୍ଦିରରେ କରୁଛୁ। ଆଉ ଚାଲନ୍ତୁ ଦେଖିବା। ସମସ୍ତେ ସକାଳୁ ଯାଇକି ସେଠି ସବୁ ରୋଷେଇ ଚାଲିଛି, ରୋଷେଇବାସ କରା ଚାଲିଛି। ଅନ୍ନ ଖାଇବାକୁ ଦିଆଯିବ ଯେଉଁମାନେ ଡାକି ଦେଇଛି। ଆମେ ପୁଅକୁ ଗଧେଇ ଖୁଆଇକି ଆମେ ବାହାରିଲା ବେଳକୁ ଲେଟ୍ ହେଲା, ସେଥିପାଇଁ ଏବେ ଆମେ ବାହାରୁଛୁ। ଓ, ପଡ଼ିଯିବ ବାବା। ଦେଖନ୍ତୁ ସେ କେତେ ଦୁଷ୍ଟ ହେଉଛି ଏବେ ଗାଡ଼ି। ନୋ ବାବା, ନୋ। ଖଲି ଚପୁରି କିଣିବା ପାଇଁ ଯାଇଛନ୍ତି। ବାବୁ, ଦେଖ ନା, ଟିକେ ଟିକେ ହେଲୋ କହିଲୁ। ହେଲୋ ବାବୁ, ହେଲୋ ଟିକେ କହିଲୁ ନା ପ୍ଲିଜ୍। ବ୍ୟାକ୍ ନୁହଁ ବାବା, ଏଇଟା ବେଲ୍ଟ, ବେଲ୍ଟ, ବେଲ୍ଟ। ଏବେ ସବୁ କଥା କହିବା ଧୀରେ ଧୀରେ ସବୁ ଷ୍ଟାର୍ଟ କରୁଛି ନା, ମାନେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଥା କହୁଛି ସବୁ। ସେ ବେଲ୍ଟ, ବେଲ୍ଟ। ଦେଖ ଦେଖ, ଏପଟେ ଟିକେ ହାଲୋ କରିଦେ ବାବା, ଟିକେ ହାଲୋ କରିଦେ। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଉ ଟାଇମ୍ ହେଇଗଲାଣି ବି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ରୋଷେଇ ବି ଚାଲିଛି, ଖାଲି ପନିରଟା ବସିଛି, ଆଉ ସବୁ ହେଇଗଲାଣି। ବେଶୀ ଲୋକ ତ କାହାକୁ ମୁଁ ଡାକିନି, ଖାଲି ଆମ ଗାଁରେ ଘର ଲୋକଙ୍କୁ ଖାଲି ଡାକିକି କରୁଛି। ଆଉ ଆକ୍ଚୁଆଲି ଆମର ଘରେ କରିବାର ଥିଲା, ଏମିତି ନର୍ମାଲ୍ କେକ୍ ଫେକ୍ କାଟିକି ସନ୍ଧ୍ୟାରେ ଆମେ ଟିକେ କରିଥାନ୍ତୁ ଏମିତି, କିନ୍ତୁ ହେଲାନି, ସେଟା ଟିକେ ପ୍ରୋବ୍ଲେମ୍ ହେଲା, ତ ସେଇଥିପାଇଁ ସେଠି ଆମେ କରିପାରିଲୁନି ଯେଉଁଠି ରହୁଛୁ। ତ ସେଥିପାଇଁ ଲାଷ୍ଟରେ ଫାଇନାଲ୍ କଲୁ ଗାଁ ମନ୍ଦିରରେ କରିଦେବା। ଆଜି ବି ଏମିତିରେ ଅଁଳା ନବମୀ, ତ ମନ୍ଦିରରେ କଲେ ବି ଭଲ।
ସବୁ ସେ ଯେତେବେଳେ ସତ୍ୟଯୁଗରୁ କଲିଯୁଗକେ ଆସିଲା, ସବୁ ଗଛ ଚାଲିଗଲା।
ଏଇଟା ଆମ ଗାଁ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର। ଏଠି ଆମର ଚାଲିଛି ରୋଷେଇ, ରୋଷେଇ ଚାଲିଛି। ସବୁ ଲେଟ୍ରେ ଆସିଲେ ନା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଡାଲମା, ଖଟା, କ୍ଷୀରି କ'ଣ କ'ଣ ସବୁ ହେଇସାରିଲାଣି, ଅନ୍ନ ବି ହେଇସାରିଲାଣି, ପନିର ବସିଛି। ଦେଖ, ଖଟା ପାଇଁ ରେଡ଼ି ଚାଲିଛି। ସରିଲା? ଖାଲି ଖଟା ହେଲେ ସରିଲା ନା? ସରିଲା ସବୁ। ଆମ ଅଫିସରୁ ସମସ୍ତେ ଆସିଲେ ଭାରି, ଏବେ ମୋ ମନ ଖୁସି।
ଦୋଳି ଖେଳୁଛି।
ଯେତେ ହେଇପାର।
ନାଇଁ ନାଇଁ, ବସିନାହାନ୍ତି। କରୁଛି କରୁଛି।
ଟିକେ ନାଇଁ କରୁଛ, ମୁଇଁ କହିଲେ କରବ। ହେନ୍ତି କହ, ନାଇଁ ବୋଲି ନାଇଁ କହ। ତାକୁ ମୁଇଁ ଟିକେ ଇଏ କରୁଛେ, ମୋତେ କହିବ। ମୁଇଁ ଅଧା ଘଣ୍ଟା ଭିତରେ ଫୋନ୍ କରି କହିବି। ଆଉ କେନେ କମ୍ ହେବା ବୋଲଛି ରେ?
ଏକରୁ ଟିକେ କଣ ହବ?
ନାଇଁ ନାଇଁ, ସେ କହୁଛି 10,000 ହେବ। 10,000 କେନ୍ ମିଳିବ?
ତାହେଲେ ଖେଳନି, ୱେଷ୍ଟ କରି ରଖିବ ହେଲା। ସ୍କୁଲରେ ୱେଷ୍ଟ କରନି ହେଲା।
ଏଇଟା କଣ ଯେ? ଏଇଠି ମୋ ନାତି ଗୋଟେ, ଏଇଟା ମୋ ନାତି ଟୁକା। ନାତି, ଆମ ବ୍ଲଗ ଦେଖୁଛୁ ନା ନାଇଁ ରେ? ଦେଖୁଛୁ? ହାପି ତାର ଟାଇମ୍, ତମମାନଙ୍କର ଟାଇମ୍ ନାହିଁ। ହଁ? ଦେଖ, ଏମାନେ ଦୁଇ ଜଣଙ୍କୁ ଦେଖ, ସେମ୍ ସେମ୍, ଦି ଜଣ ଯାକ ମୁହଁ ଚେମଟା। ଇଏ ଆଉ ଟିକେ ଶୁଖି ଯାଉଛି। କାହିଁକି ରେ, ଖାଇବାକୁ ପାଉନି କି? ଗାଈ କ୍ଷୀର ମତେ କହୁଛି ପିଇଦନୁ ଲିଟରେ ଲିଟରେ। କଣ ହେଲା, ଏମିତି ଶୁଖି ଯାଉଛି? ଥଣ୍ଡା ପୁଣି ହେଇଛି? ଏ ଛୁଆ ସବୁ ଦେଖ, ହାତ କେଡ଼େ ସରୁ ସରୁ ହେଇସାରିଲା ନା? କିଲୋଟା କୋଉଠି ପଡ଼ିଲା? ଇଏ ହେଲେ ଆମର ଭାଉଜ ରାଣୀ। ଆଉ ଏ ଯୋଉ ପୂଜା, ତା ମା ଆସୁଛି ଟ୍ରେନରେ। ହଁ।
ମନସ୍କାମନା ପୂରଣ ହେଲା କପିଳାସ ଦର୍ଶନରେ। ପୁଣି ଥିଲା ମୋ ନଣନ୍ଦର ଭାତଖିଆ, ତା ଗୋଟେ ମନ ଇଚ୍ଛା।
ଏ ବାପୁ, ତା ଇନଟା କରିଦିଅ, ତା ସାର୍ଟ ଖୋଲିଗଲା। ହଁ, ଏମିତି ଥିବ। ଇନଟା ଭଲ ଲାଗୁଥିଲା। ଖରା ହଉଛି। ଏଇ ଶିଲା, ସେପଟେ ବସିଲୁ ନା।
ଭାଇ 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 ପଳା। ଭାଇ କାହିଁ ଗଲା ରେ? ଦେଖୁ, ଭାଇ କାହିଁ କରୁଛି ରେ? ଭାଇ।
ସମସ୍ତେ ଆସିକି ଗଲେଣି, ଆଉ ଅଳ୍ପ କେତେ ଜଣ ଅଛନ୍ତି ଆସିବାରେ। ଇଏ ବାବୁ ତା ଦାଦାଜୀ ସହିତ ବୁଲୁଛି। କ'ଣ? ହଁ, ଅଛି। ଦେଲି ନେ। ହଁ, ସୃଷ୍ଟି ଘର ଖାଲି ବାକି ରହିଲେ। ସୃଷ୍ଟି ଘର ଆସିବ କ'ଣ ପାଇଁ? ତା ମା ତ ଆସିଥିଲେ ପିକୁମା ପାଇଁ ଖାଇବେନି ପରା। ହଁ।
Leaf, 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 leaf.
ଏ ଆଜି ତା ଭାଇର କାମ କରୁଛି। ତା ଭାଇର ଜନ୍ମଦିନ। ସେ ଆଜି ସବୁ ଷ୍ଟାର୍ଟିଂରେ ଆସିନଥିଲା, ଲାଷ୍ଟରେ ସମସ୍ତେ ଖାଇକି ଯେଉଁ ଯାଇଥିଲେ ପିଣ୍ଡି ଉପରେ, ଆଗକୁ ପାଣି ମରା ହେଇଛି, ସେ ବସିକି ଝାଡ଼ୁ କରୁଛି। କେବେ ସେ ଘରେ ଝାଡ଼ୁ ବାଡ଼ି ଧରିନି, କିନ୍ତୁ ଏଇଠି ଆଜି ତା ଭାଇର ସଫା କରୁଛି। ଦେଖ, ଏଇ ପିଲାକୁ ଦେଖ। ଏମାନେ ବାପ ପୁଅ କ'ଣ ଚାଲିଛି ତାଙ୍କର, ଏମାନେ କ'ଣ ଫାଇଟ୍ ହେଉଛନ୍ତି। ସେ ଗୋଟେ ଖାଲି ଭାତ ଛଡ଼େଇକି ଭାଗିବା ପାଇଁ ଯାଉଛି, ଆଉ ଇଏ ତାକୁ ଟାଣିକି ଧରିଛନ୍ତି। କ'ଣ ଚୁଚୁ କୁଚୁ ଚାଲିଛି ସବୁ ହଣ୍ଡା ଧୁଆ ଧୁଇ। ସମସ୍ତେ ଗଲେଣି, ଖାଲି ଆମେ ସମସ୍ତେ ଆମ ତ ଲୋକ ତ ଅଛୁ। କିଛି କିଛି ଖାଇବା ବଳିଛି ତ ଖାଇବାକୁ ନେବା ପାଇଁ ପଲିଥିନ୍ ଅଣା ହେଇଛି। ଏ ତାଙ୍କୁ ଡାକ, ଏପଟିକି ଡାକ। ସେ ଖାଇବେ ବୋଧେ, ତାଙ୍କୁ ଡାକିଲ, ସେ ଖାଇବେ ବୋଧେ, ଏପଟିକି ଡାକ, ବସେଇଦେଲେ ଏଇଟା ଖାଇବେ। ଆମେ ଏବେ ଘରେ ପହଞ୍ଚିଗଲୁ, ମନ୍ଦିରରୁ ଆସିଲୁ ଭାରି, ଘରେ ପହଞ୍ଚିଗଲୁ। ଏବେ ଆମେ ଏଠି ଘରେ କେକ୍ କାଟିଦେବୁ। ଆମର ମାମୁଁ ବାବୁ ହେରିକା ଆସିଛନ୍ତି। ହ୍ୟାଲୋ।
ଆରେ, କଣ ଦବ ତଳେ?
ହଁ।
ତଳେ କଣ ଦବ? ଏମିତି ଏମିତି ଓପନ।
ଏମିତି।
ଆରେ ଆସ।
ହଁ, ଷ୍ଟାର୍ଟ।
ମୋ ପାଖରେ ଠିଆ ହବ, ଆସ।
Happy birthday to you. Happy birthday to you.
Cake ଖାଇବନି, କୁଆଡ଼େ ପଳଉଛନ୍ତି? ଆସେ।
କେମିତି ଲାଗିଲା ମୋ ପୁଅର ଜନ୍ମଦିନର ଭିଡ଼ିଓଟି ଆପଣମାନଙ୍କୁ? ଆଶା କରେ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଉପରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ଯେମିତିକି ମୋର ନୂଆ କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ।
ଦାଦାଜୀ, ଗୋଟେ ପପି ଦେଇଦେଲୁ।
ଠିକ୍ ଅଛି, ରଖୁଛି ଏତିକିରେ। ବାଏ, ଜୟ ଜଗନ୍ନାଥ।
ସେଇଟା କୋଉଟା?
ହେଇଗଲା।
ହୁଁ।